ବିଶ୍ବର ସବୁଠୁ ଘାତକ ମିସାଇଲର ପରୀକ୍ଷଣ କରିଛି ଋଷ୍। ଆମେରିକାକୁ ଡରେଇବା ଉଦ୍ଦେଶ୍ୟରେ ଋଷ୍ ଏଭଳି କରିଥିବା କୁହାଯାଉଛି। ସମୁଦ୍ର ଭିତରେ ଋଷ୍ ଏ ଟେଷ୍ଟ କରିଥିବା ବେଳେ ମିସାଇଲକୁ ଟ୍ରାକ୍ କରିବା ଅସମ୍ଭବ ବୋଲି ଋଷ ବୈଜ୍ଞାନିକମାନେ କହିଛନ୍ତି। ମିସାଇଲର ପରୀକ୍ଷଣ ସଫଳ ହୋଇଥିବା ସୂଚନା ରହିଛି। 450 କିଲୋମିଟର ଦୂରରେ ଥିବା ଟାର୍ଗେଟକୁ ଧ୍ୱଂସ କରିଦେଇଛି। ଧ୍ୱନିର ଗତିଠୁ 8 ଗୁଣା ଅଧିକ କ୍ଷିପ୍ର ଗତିରେ ଯାଇପାରେ ଏ ମିସାଇଲ। ତେବେ ଟାର୍ଗେଟକୁ ଧ୍ୱଂସ କରିବା ପୂର୍ବରୁ ମିସାଇଲକୁ କେହି ବି ଅଟକାଇ ପାରିବେ ନାହିଁ। ଏହାର ନାଁ ଜିର୍କନ ରଖାଯାଇଛି। ମାର୍ଚ୍ଚ 8 ତାରିଖ ମ୍ୟାକ୍ 8 ଗତିରେ ଏହା ଗତି କରୁଛି ଏବଂ ଉତ୍କ୍ଷେପଣ ହୋଇଥାଏ। ଘଣ୍ଟାକୁ 9878 କିଲୋମିଟର ଗତିରେ ମିସାଇଲ ପ୍ରତିପକ୍ଷକୁ ଆକ୍ରମଣ କରିବାର କ୍ଷମତା ବହନ କରୁଛି। ମିସାଇଲ ପରୀକ୍ଷଣ ପରେ ଚିନ୍ତାରେ ଅଛି ଆମେରିକା, କାରଣ ମାତ୍ର 5 ମିନିଟ୍ ସମୟରେ ଆମେରିକାର କିଛି ସହର କେବଳ ମିସାଇଲ ମାଡ଼ କରି ଧ୍ୱଂସ କରିଦେବ ଋଷ୍।